ପରିବାର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ହରିଦ୍ୱାରକୁ ପୁଅ ଯାଉଥିଲା ଦାଦନ ଖଟି। ହେଲେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପୂର୍ବରୁ ଅଧବାଟରୁ ନିଖୋଜ ହୋଇଗଲା ପୁଅ। ମଧ୍ୟପ୍ରଦେଶର ଏକ ଅଜଣା ସହରରେ ହଜିଗଲା ସେ। ସେପଟେ ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା। ହେଲେ ଜଣେ ପ୍ରବାସୀ ଓଡ଼ିଆଙ୍କ ମଣିଷପଣିଆ ଏବଂ ଓଟିଭିର ସହଯୋଗ କ୍ରମେ ଆଜି ଶେଷରେ ଘରେ ପହଞ୍ଚିଛି ସେହି ନିଖୋଜ ପୁଅ। ଗଞ୍ଜାମ ଜିଲ୍ଲା ଚନ୍ଦନପୁର ପଞ୍ଚାୟତ ମୁଣ୍ଡଳାରୁ ଦେଖନ୍ତୁ ଏକ ସ୍ୱତନ୍ତ୍ର ରିପୋର୍ଟ।
କୋହ ଆଉ ଲୁହରେ ଭିଜୁଛି ମାର ପଣତ କାନି। ହେଲେ ଏହି ଲୁହ ବିଚ୍ଛେଦର ନୁହେଁ, ଏହି ଲୁହ ମିଳନର। ନିଖୋଜ ପୁଅକୁ ଫେରି ପାଇବା ପରେ ଭାବବିହ୍ୱଳ ମାର ମନ ଆଉ ପ୍ରାଣ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମୁଣ୍ଡଳା ଗାଁର ଗୁରା ବେହେରା। ମାସେ ତଳେ ଭାଇଙ୍କ ସହ ମିଶି ହରିଦ୍ୱାର ଦାଦନ ଖଟିବାକୁ ଯାଉଥିଲେ ଟ୍ରେନ୍ରେ। କିନ୍ତୁ ହରିଦ୍ୱାର ନିକଟ ଏକ ଷ୍ଟେସନରେ ଟ୍ରେନ୍ଟି ରହିବା ପରେ ଶୌଚ ପାଇଁ ଓହ୍ଲାଇଥିଲେ ଗୁରା। ସେହି ସମୟରେ ଟ୍ରେନ୍ଟି ଛାଡ଼ି ଦେଇଥିଲା। ଏହା ଦେଖି ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚଳନ୍ତା ଟ୍ରେନ୍ରୁ ଖସି ଗୁରୁତର ଆହତ ହୋଇଥିଲେ। ତାପରେ ସେ ଅନ୍ୟ ଏକ ଟ୍ରେନ୍ରେ ମଧ୍ୟପ୍ରଦେଶର ଓରଛାକୁ ଚାଲି ଯାଇଥିଲେ। ତାଙ୍କ ପାଇଁ ଓରଛା ଥିଲା ଅଚିହ୍ନା ଆଉ ଅପରିଚିତ ସହର। ଆହତ ଅବସ୍ଥାରେ ପାଗଳ ଭଳି ଘୁରି ବୁଲୁଥିଲେ ସେ। କେହି ବି ତାଙ୍କ ଭାଷାକୁ ବୁଝିପାରୁନଥିଲେ, କାରଣ ଗୁରା ଠିକ୍ ଭାବେ କଥା କହିପାରନ୍ତିନି। ଶେଷରେ ଦେବଦୂତ ଭଳି କଟକ ନିଆଳିର ପବିତ୍ର ମଲ୍ଲିକ ନାମକ ଜଣେ ପ୍ରବାସୀ ଓଡ଼ିଆ ତାଙ୍କୁ ସହଯୋଗ କରିଥିଲେ। ଏ ସମ୍ପର୍କରେ ସେ ପ୍ରଥମେ ଓଟିଭିକୁ ଯୋଗାଯୋଗ କରିଥିଲେ ଆଉ ଓଟିଭିର ସହଯୋଗ କ୍ରମେ ଗୁରାଙ୍କୁ ଉଦ୍ଧାର କରି ତାଙ୍କ ଗାଁକୁ ପଠାଇଥିଲେ ପବିତ୍ର।
तो हम लोग परेशान है 15-20 दिन से, उसको लिए हॉस्पिटल में ट्रीटमेंट करवाए, दवाई वगैरह दिए, कपड़े वगैरह दिलवाए उसको। उनके घर वालों से बात हो गई, उनके भैया भी आए हैं, उनके संगे उनके भैया की दोस्त भी आए हैं।
ଆଜି ଗାଁକୁ ଫେରିଛି ପୁଅ। ପୁଅକୁ ପାଇ ପରିବାର ଲୋକେ ବେଶ ଆନନ୍ଦିତ। ନବବିବାହିତା ପତ୍ନୀ ଆଖିର ଲୁହ ବି ଆଜି ବୋଲ ମାନୁନି। ହେଲେ ଏହି ଖବର ପାଇବା ପରେ ଯିଏ ଆଜି ବେଶୀ ଖୁସି ହୋଇଥାନ୍ତେ ସେ ଆଜି ନାହାନ୍ତି। ସେ ହେଉଛନ୍ତି ଗୁରାଙ୍କ ବାପା ବଇଁଶୀ ବେହେରା। ପୁଅର ନିଖୋଜ ଖବର ଶୁଣି ଗତ କିଛିଦିନ ତଳେ ଆଖି ବୁଜି ଦେଇଛନ୍ତି ସେ। ତେବେ ପରିବାରର ମୁରବୀକୁ ହରାଇବାର ଦୁଃଖ ଏବଂ ନିଖୋଜ ପୁଅକୁ ପାଇବାର ଖୁସି ଭିତରେ ବେଶ ଭାବବିହ୍ୱଳ ହୋଇ ଉଠିଛି ଘର ପରିବେଶ।
ହଜିଗଲା ପରେ ଆମେ ନ ପାଇଲୁ ଗୁରୁ, ଆଉ ବାପା ଆମର ଖୋଜି ଖୋଜିକିରି ମରିଗଲେ। ସେ ଦେଢ଼ଶୁର, ମୋ ସ୍ୱାମୀ ଆଉ ଗୋଟେ ଦେଢ଼ଶୁର, ତିନି ଭାଇ ଯାକ ଆଜି ଆସିଲେ। ଆମେ ଟିକେ ଖୁସିରେ ଅଛୁ ଦେଖିକିରି ତାଙ୍କୁ।
ଆଉ ସେ ଆଜି ଖୁସିର ବିଷୟ ଯେ ସେ ପୁଅ ତା ନିଜ ଘରକୁ ଫେରିପାରିଛି, ଆଉ ସେ ପରିବାର ମଧ୍ୟ ଯେଉଁ ବିଛିଡ଼ା ହୁଆ ପରିବାର ଯୋଡ଼ି ହୋଇପାରିଛନ୍ତି।
ମଣିଷକୁ ବୁଝିବା ପାଇଁ ଭାଷା ନୁହେଁ, ଭଲ ହୃଦୟଟିଏ ଦରକାର। ସେଭଳି ଏକ ହୃଦୟଟିଏ ପାଇ ଆଜି ନିଖୋଜ ଯୁବକ ଜଣକ ଗାଁରେ ପହଞ୍ଚିବା ଘଟଣା ସୂଚାଇ ଦେଉଛି କେଉଁଠି ନା କେଉଁଠି ତଥାପି ବଞ୍ଚିଛି ମଣିଷ ପଣିଆ। ଛତ୍ରପୁରରୁ ପ୍ରସନ୍ନ ଦାସ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।